ଝିପିଝିପି ବର୍ଷାରେ ବରଗଡ଼ରେ ଉଡ଼ିଲା ତ୍ରିରଙ୍ଗା ପତାକା। ଜିଲ୍ଲା ପ୍ରଶାସନ ପକ୍ଷରୁ ବରଗଡ଼ ସହର ଜର୍ଜ ହାଇସ୍କୁଲ ପଡ଼ିଆରେ ଆୟୋଜିତ ଜିଲ୍ଲାସ୍ତରୀୟ 76ତମ ସ୍ୱାଧୀନତା ଦିବସରେ ସ୍ୱାସ୍ଥ୍ୟ ମନ୍ତ୍ରୀ ନବକିଶୋର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। କୋଭିଡ କଟକଣା ମଧ୍ୟରେ ପାଳନ ହୋଇଥିଲା ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ। ପତାକା ଉତ୍ତୋଳନ ପୂର୍ବରୁ ମନ୍ତ୍ରୀ ନବକିଶୋର ଦାସ ବରଗଡ଼ ସହରରେ ଥିବା ମହାତ୍ମା ଗାନ୍ଧୀ, ସ୍ୱଭାବ କବି ଗଙ୍ଗାଧର ମେହେର, ବୀର ସୁରେନ୍ଦ୍ର ସାଏ, ଡକ୍ଟର ବି ଆର୍ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ଅବସରରେ ମନ୍ତ୍ରୀ ନବକିଶୋର ଦାସ ବରଗଡ଼ ଜିଲ୍ଲାର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଓ କାର୍ଯ୍ୟ କରିଥିବା 20 ଜଣ କୋଭିଡ ଯୋଦ୍ଧା, 19 ଜଣ ବୁଣାକାର ଓ 3 ଜଣ ଶହୀଦ ପରିବାରକୁ ଜମି ପଟ୍ଟା ବଣ୍ଟନ କରିଥିଲେ ମନ୍ତ୍ରୀ। ପୋଲିସ ପ୍ରଶାସନ ପକ୍ଷରୁ ଦୁଇ କଣ୍ଟିଜେଣ୍ଟ ପ୍ୟାରେଡ ପ୍ରଦର୍ଶନ କରାଯାଇଥିଲା।
ଯେ କ'ଣ କହିବେ, କ'ଣ ବାର୍ତ୍ତା ରଖିବ?
ଆଜି ଏଥିରେ ଗୋଟିଏ କଥା ମୁଁ କହିବା ପାଇଁ ଚାହେଁ। ଆଜି ଆମର ଏ ପବିତ୍ର ଦିବସରେ ଆମର ଜାତୀୟ ପିତା ମହାତ୍ମା ଗାନ୍ଧୀ ଏବଂ ତାଙ୍କ ନେତୃତ୍ୱରେ ଯେଉଁ ଭାରତ ସ୍ୱାଧୀନ ହେଇଥିଲା ଏବଂ ବରଗଡ଼ର ମଧ୍ୟ ଘେସ୍ ଜମିଦାରଠୁ ନେଇକି ସମସ୍ତେ ଯେଉଁ ବଳିଦାନ ଦେଇଥିଲେ, ଆଜି ଆମେ ତାଙ୍କୁ ସ୍ମରଣ କରିବାର ଦିନ ଆସିଛି। ମୁଁ ତାଙ୍କର ପବିତ୍ର ଆତ୍ମାଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛି ଏବଂ ତା ସହିତ ଗୋଟେ କଥା ମୁଁ କହିବା ପାଇଁ ଚାହେଁ, ଆସନ୍ତୁ ସମସ୍ତେ ମିଳିମିଶି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାକୁ ଆଗେଇ ନେବା, ସଂକଳ୍ପ ନେବା, ଲୋକଙ୍କର ସେବା କରିବା। ଏବଂ ଆପଣ ଦେଖୁଛନ୍ତି ଯେ ସ୍ୱାସ୍ଥ୍ୟର ଭିତ୍ତିଭୂମି ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ଅଛି ତାକୁ ସଫଳ କରିବା ଏବଂ ଆଗାମୀ ଦିନରେ ଯେମିତି ଜଣେ ବି ଚିକିତ୍ସାର ଅବହେଳା ନ ହୁଅନ୍ତି ତାକୁ ଆମେ ଗୁରୁତ୍ୱ ଦେବା। ଏବଂ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ଆଜି ଏ ପବିତ୍ର ଦିନରେ ସାରା ବରଗଡ଼ବାସୀ ମା ଭଉଣୀ ସମସ୍ତଙ୍କୁ ମୋର ନମସ୍କାର, ବନ୍ଦେ ଉତ୍କଳ।
ଗତଥର ମଧ୍ୟ ଆପଣ ଆସିଥିଲେ, ବରଗଡ଼ ଜିଲ୍ଲାରେ ଯେଉଁ ଡାକ୍ତରୀ ଅଭାବ କଥା ରହିଥିଲା, କ୍ୟାନ୍ସର କଥା ରହିଥିଲା, ତାର ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଅଧା ଡାକ୍ତରରେ ବରଗଡ଼ ଜିଲ୍ଲା ଚାଲିଛି। କ'ଣ କହିବେ ଆପଣ?
ଶୁଣନ୍ତୁ, ଆପଣ ବଢ଼ିଆ କହିଲେ, କ୍ୟାନ୍ସର କଥା କହିଥିଲେ, କ୍ୟାନ୍ସର ବିଲ୍ଡିଂ ଆରମ୍ଭ ହେଲାଣି ନା ନାଇଁ କାମ? ମୁଁ କ୍ୟାନ୍ସର ହସ୍ପିଟାଲ ହେବ ବୋଲି କହିଥିଲି, କ୍ୟାନ୍ସର ହସ୍ପିଟାଲ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡ଼ି ଆପ୍ରୁଭ୍ କରିସାରିଲେଣି।
ଡାକ୍ତର କହିଥିଲେ।
ଆପଣ ଡାକ୍ତର କଥା ଯେଉଁ କହୁଛନ୍ତି, ମୁଁ ଆପଣଙ୍କୁ ଗୋଟେ କଥା ପଚାରିବାକୁ ଚାହେଁ। 50 ବର୍ଷ ତଳେ ଓଡ଼ିଶାର 3ଟି ମେଡ଼ିକାଲ କଲେଜ ଥିଲା, ଆଜି କେତୋଟି ମେଡ଼ିକାଲ କଲେଜ ଅଛି? ଡାକ୍ତର ପାଠ 5 ବର୍ଷରୁ 8 ବର୍ଷ 7 ବର୍ଷ ଲାଗେ, ଆମକୁ ଆଉ 3 ବର୍ଷ ଲାଗିବ। ଆପଣ ଜାଣିବେ, ଆପଣଙ୍କୁ ଆଜି ମୁଁ ପଚାରୁଛି, ଆପଣ କେବେ ଭାବିଥିଲେ ବଲାଙ୍ଗୀରରେ ମେଡ଼ିକାଲ କଲେଜ ହେବ? ଆଜି ଆପଣ ଚାଲନ୍ତୁ ବରଗଡ଼ରେ DHHରେ କେତେ ଭିଡ଼ ହେଉଛି। ଏବଂ ଆପଣ କେବେ ଭାବିଥିଲେ କଳାହାଣ୍ଡିରେ ମେଡ଼ିକାଲ କଲେଜ, ଫୁଲବାଣୀରେ ମେଡ଼ିକାଲ କଲେଜ, ସୁନ୍ଦରଗଡ଼ରେ ମେଡ଼ିକାଲ କଲେଜ, ଅନୁଗୁଳରେ ମେଡ଼ିକାଲ କଲେଜ? ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚିନ୍ତା ଅଛି ତାହା ସଫଳ ହେବ। ଟିକେ ମେଡ଼ିକାଲ ପାଠ ଯେହେତୁ ବହୁତ ସମୟ ଲାଗୁଛି, ଏଇ ଟର୍ଣ୍ଣିଂଟା ଆସିବା ପାଇଁ ଆମକୁ ଆଉ ଗତ ବର୍ଷେ 2-3 ବର୍ଷ ଭିତରେ ଓଡ଼ିଶା ବଲକା ରାଜ୍ୟ ହେବ।
ଯେହେତୁ
ସାର୍, ଯେଉଁ ପୁରୁଣା ହସ୍ପିଟାଲ ରହିଛି ଯେଉଁ ଟାଉନରେ, ବର୍ଷେ ପୂର୍ତ୍ତି ହେଲାନି, ଘୋଷଣା କରିଥିଲେ ନବୀନ ପଟ୍ଟନାୟକ, କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନି।
ନାଇଁ, କାର୍ଯ୍ୟକାରୀ ହେଇଛି, ଆମେ ତାକୁ CSCର ଦେଇଛୁ, ଅଲରେଡ଼ି ନୋଟିଫାଏଡ଼ ହେଇଛି।
ନା ସେଠି।
କାଲି ମୋତେ ମାନ୍ୟବର ବିଧାୟକ ଏଠିକାର ଏକ ସ୍ମାରକପତ୍ର ଦେଇଛନ୍ତି। ମୁଁ ଗଲେ ଗୋଟେ କଥା ଦେଖିବି, ସେ ଆହୁରି ଦୁଇ ଆଠ ମାନେ ଆହୁରି 2 4 5 ଜଣ ଡକ୍ଟର କଥା କହିଛନ୍ତି। ଆପଣ ଜାଣିଛନ୍ତି ବହୁ ଡକ୍ଟରଙ୍କୁ ଆମେ ପୋଷ୍ଟିଂ କଲେ ମଧ୍ୟ PG ପାଇଁ ସେମାନେ ଛାଡ଼ିକି ଚାଲି ଯାଉଛନ୍ତି, PG ପରୀକ୍ଷା ପାଇଁ ଏବଂ ଆମେ ଅଧ୍ୟୟନ କରିବା ପାଇଁ କହୁଛନ୍ତି। ଆମେ ତାକୁ ଗୁରୁତ୍ୱର ସହିତ ଦେଖିବୁ।
ସାର୍, ବରଗଡ଼ ଜିଲ୍ଲାରେ ଅର୍ଥୋପେଡିକ ଡାକ୍ତର ନିହାତି ଆବଶ୍ୟକ ରହିଛି। ସେପଟେ ମୋତିଆ ବିନ୍ଦୁ ମେସିନ୍ଟା ମାନେ ଅଚଳ ହୋଇପଡ଼ିଥିବାରୁ ଗତ 8 ମାସ ହେଲାଣି ମୋତିଆ ବିନ୍ଦୁ ମାଗଣାରେ ଅସ୍ତ୍ରୋପଚାର ହୋଇପାରୁନି।
ନିଶ୍ଚିତ ଭାବରେ ଆପଣ ଦେଖିବେ।
କ'ଣ କହିବେ?
ଆପଣ ଗୋଟେ କଥା ଶୁଣନ୍ତୁ, ଆପଣ ବରଗଡ଼କୁ CT scan ଦିଆହେଇଛି, ଆପଣ ଜାଣିଛନ୍ତି? ଫାର୍ଷ୍ଟ ଟାଇମ୍ ବରଗଡ଼ରେ ଏବେ CT scan ଆରମ୍ଭ ହେବ। ମୋତିଆ ବିନ୍ଦୁ ଯଦି କିଛି ହେଇଛି ନିଶ୍ଚିତ ଭାବରେ ମୁଁ CDMକୁ କହିବି, ତାକୁ ଠିକ୍ କରିବେ। ଆଗାମୀ ଦିନରେ ଦେଖନ୍ତୁ ବରଗଡ଼ର ସ୍ୱାସ୍ଥ୍ୟ ଭିତ୍ତିଭୂମି। କେଉଁ ମେସିନ୍?
ମେସିନ୍ ଅଚଳ ପଡ଼ିଛି, ମେସିନ୍ ଅଚଳ ପଡ଼ିଛି।
ସିଟି କେଉଁ ମେସିନ୍ ଷ୍ଟାଫ୍ ଦେଇନାହାନ୍ତି?
ତାଙ୍କର
CT scan କଥା କହୁଛି। CT scan ଏବେ ଆସିଛି, ତାକୁ କରିବା ପାଇଁ ଯାହା କର୍ମଚାରୀ ଦରକାର ଆମେ ଦେବୁ। Thank you.
Thank you.
ମୁଁ ସମସ୍ତ ବରଗଡ଼ବାସୀମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି ଏବଂ ମୁଁ ଆଶା କରୁଛି ଆମର ଯେମିତି ବହୁ କଠୋର ପରିଶ୍ରମ କରି ଆମେ ସ୍ୱାଧୀନତା ପାଇଛି, ସେମିତି କଠୋର ପରିଶ୍ରମ କରିକି ଆମେ ଏଇ ଜିଲ୍ଲାକୁ ଆଗକୁ ନେଇଯିବା ଏବଂ ଭବିଷ୍ୟତରେ ଏଇ ଜିଲ୍ଲାକୁ ଆମେ ନମ୍ବର 1 ପୋଜିସନକୁ ନେଇ ଆସିବା ସବୁ ଆସ୍ପେକ୍ଟରେ। ମୁଁ ଆଶା କରିବି ଆମର ସମସ୍ତ ବରଗଡ଼ ଜିଲ୍ଲାବାସୀ ଏଇ ଏମ୍ ନେଇକି ଆଗକୁ ବଢ଼ିବେ ଏବଂ ଏଇ ଏମ୍ ନେଇକି ସେମାନେ କାମ କରିବେ ଏବଂ ସବୁବେଳେ ଆମମାନଙ୍କ ସାଙ୍ଗେ ସହଯୋଗ ରଖିବେ।
ଆଜି କିଏ ଆସିଥିଲେ ମୁଖ୍ୟ ଅତିଥି ହିସାବରେ, କାହା କାହାକୁ ସମ୍ମାନିତ କରାଯାଇଥିଲା?
ଆଜି ଆମର ଅନରେବଲ୍ ହେଲ୍ଥ ମିନିଷ୍ଟର ନବ ଦାସ ଏଇଠି ଆସିଥିଲେ, ସେ ଫ୍ଲାଗ ହଏଷ୍ଟିଂ କରିଛନ୍ତି ଏବଂ ଏହି ଅବସରରେ ଆମର କୋଭିଡ ଯୋଦ୍ଧାମାନେ ଏବଂ ଯେଉଁମାନେ ଆମର ବୁଣାକାରମାନେ ଅଛନ୍ତି, ଯେଉଁମାନେ ନ୍ୟାସନାଲ୍ ଆୱାର୍ଡ଼ ପାଇଛନ୍ତି, ତାଙ୍କୁ ଆମେ ଏଇଠି ସମ୍ମାନିତ କରିଛୁ।
ମୋ ନାଁ ଲଲିତା ଭୁଏ। ମୁଇଁ ପାଇକମାଲ ବ୍ଲକର ମିଠାପାଲି ପଞ୍ଚାୟତ ଲଉଡ଼ମାଲ ଗାଁର ଆଶାକର୍ମୀ। ଧନ୍ୟବାଦ ଦେମି କି ନ୍ୟୁଜ୍ 18କେ।
ମୋର ମ୍ୟାଲେରିଆ କାର୍ଯ୍ୟକ୍ରମ ପାଇଁ ଯେନ୍ ଷ୍ଟୋରେଜ କରିଥିଲେ, ପ୍ରଚାର କରିଥିଲେ, ସେଥିଲାଗି ବହୁତ ବହୁତ ଧନ୍ୟବାଦ। ତାପରେ ସେ ପ୍ରଚାର ପାଇଁ ମୋତେ ଆଜ ଜିଲ୍ଲା ସ୍ତରୀୟ ପୁରସ୍କାର ମିଳିছে, ସେଥିଲାଗି ବହୁତ ବହୁତ ଧନ୍ୟବାଦ ଦେଉଛି। ଆଜି ବହୁତ ଖୁସି ଲାଗୁଛେ କି ସମସ୍ତେ ଆସିଛନ୍, ଇନ ଉପସ୍ଥିତ ହେଇଛନ୍, ତା ଭିତରେ ମୁଇଁ ପୁରସ୍କାରଟା ପାଇପାରୁଛେଁ, ମୋତେ ବହୁତ ଖୁସି ଲାଗୁଛି। ଆଗକେ ଆଉ କାମ କରବା ଲାଗି ତ ବହୁତ ଉତ୍ସାହିତ ଅଛେ ମୋର ମନଟା, ଆଗକେ ଆଉ ଭଲ କାମ କରମି ବୋଲି ମୁଇଁ ପ୍ରଚେଷ୍ଟା ଚାଲିଛେ।
ମୋ ନାଁ ସଞ୍ଜୟ ମେହେର।
ଆଜି ଆପଣ ସନ୍ତ କବି ଆୱାର୍ଡ଼ ପାଇଛନ୍ତି, କ'ଣ ପାଇଁ ଆପଣ ଆୱାର୍ଡ଼ ପାଇଲେ, କେମିତି ଖୁସି ଲାଗୁଛି, କ'ଣ କହିବେ?
ଆରେ, ଆୱାର୍ଡ଼ ତ ଆମେ ସମସ୍ତେ ପାଆନ୍ତି, ବରଗଡ଼ ଡିଷ୍ଟ୍ରିକ୍ଟ ସବୁବେଳେ ପାଏ ଆୱାର୍ଡ଼, କିନ୍ତୁ ଏଇଟା ଗୋଟେ ବହୁତ ବଡ଼ ଜିନିଷ। ଆପଣ ଦେଖନ୍ତୁ, 17, 18, 19ରେ ଆମର ଯେତେ ଭାରତ ସରକାର ଯେତେ ଆୱାର୍ଡ଼ ଦେଉଛନ୍ତି, ସବୁ ଦେଶ ରାଜ୍ୟ ସବୁ ମିଶିକି ଯେତେ ଆୱାର୍ଡ଼ ପାଆନ୍ତି, ଖାଲି ବରଗଡ଼ ଡିଷ୍ଟ୍ରିକ୍ଟରେ ସେତେ ଆୱାର୍ଡ଼ ପାଆନ୍ତି। ତାମାନେ ସେଇଟା ଗୋଟେ ଆମର ଗୌରବ କଥା। ଆଉ ବହୁତ
କ'ଣ କ'ଣ କାମ କଲେ ସନ୍ତ କବି ଆୱାର୍ଡ଼ ପାଇଲେ? କ'ଣ କାମ କଲେ?
ଆମେ ସମସ୍ତେ ବରଗଡ଼ ଡିଷ୍ଟ୍ରିକ୍ଟରେ ସମସ୍ତେ କୌଶଳୀ କଳାକାର ଏମିତି ଅଛନ୍ତି, ଏମିତି କଳାକାର ଅଛନ୍ତି ଯେ ସମସ୍ତେ ଆୱାର୍ଡ଼, ସମସ୍ତେ ସବୁ ବୁଣାକାର ସମସ୍ତେ ଆୱାର୍ଡ଼ ପାଇବାର ଯୋଗ୍ୟ ଅଛନ୍ତି। ସେ ଆୱାର୍ଡ଼ ତାମାନେ ଆଜିକାଲି ନେଇ ଆଗରୁ ପାଇ ଆସିଛନ୍ତି। ଆର୍ ଯେତେ ଭାରତ ସରକାର ଯେତେ ଆୱାର୍ଡ଼ ପାଇଛନ୍ତି, ସମସ୍ତେ ଆମ ବରଗଡ଼ ଡିଷ୍ଟ୍ରିକ୍ଟରେ ସବୁଥିରୁ ବେଶୀ ଆୱାର୍ଡ଼ ପାଇଛନ୍ତି। ଆର୍ ସେଟା ଆମର ଗୌରବ, ବହୁତ ଗୌରବ ଅନୁଭବ କରୁଛୁ। ଆର୍ ସେଇଟା ଆମର ଗୌରବ, ଆଗାମୀ କାଳରେ ପୁଣି ଆୱାର୍ଡ଼ ପାଇବେ ଆର୍ ପୁଣି ଚାଲିବ।
ଆୱାର୍ଡ଼ ପାଇଲେ କେତେ ଖୁସି ଲାଗୁଛି?
ବହୁତ ଖୁସି, ବହୁତ ଖୁସି ହେଇଛି, ବହୁତ ଖୁସି। ଆମର ବୁଣାକାରମାନଙ୍କର ବହୁତ ସମ୍ମାନ ମିଳୁଛି। ଆଉ ବୁଣାକାର ଆଗ କାଳରେ ବୁଣାକାର ସମ୍ମାନ ମିଳିଥାଉ, ଏଇଟା ଆମର ପ୍ରୟାସ।
Bureau report, the Utkal Samachar live.